ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଫ୍ରେଣ୍ଡସ୍ ମାନେ, ଏଠି ମୁଁ ସକାଳୁ ରେଡ଼ି ହେଇଯାଇଛି ଆଉ ମୋ ଭାଇ ବି ଏଠି ରେଡ଼ି ହେଉଛି। ଦେଖନ୍ତୁ, ସେ ସେଠି ଯାଇ ଗାଧେଇବ, କିନ୍ତୁ ଏଠି ବଡି ଲୋସନ୍ ହେରିକା ଲଗେଇକି ରେଡ଼ି ହେଉଛି। ଆଉ ମୋ ବୋଉ ବି ମାନେ ରେଡ଼ି ହେଇସାରିଲେଣି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଏଣ୍ଡ ଯାଏଁ ଦେଖିବେ ଆଉ କଣ୍ଟିନ୍ୟୁ କରିବେ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଆକ୍ଚୁଆଲି କଟକରେ ଅଛି ଏଠି ଗୋଟେ ଚହଟା ବୋଲି ଜାଗା, ସେଠି ଅଛନ୍ତି ଆକ୍ଚୁଆଲି ଶନି ଠାକୁର। ଆଜି ଯେହେତୁ ଶନିଙ୍କର ପୂଜା, ତ ସେଥିଲାଗି ଆମେ ସମସ୍ତେ ରେଡ଼ି ହେଇକି ଆସିଥିଲୁ। ଆଉ ମୁଁ ଫୋନ୍ ତ ନେଇପାରିବିନି, ଡିଟେଲ୍ସ ଦେଖେଇ ପାରିବିନି, ତ ସେଥିଲାଗି ଫୋନ୍ ଥୋଇ ଦେଇ ଯାଉଛି। ଆକ୍ଚୁଆଲି ପାଣି ଢାଳିକି ମୁଁ ଅଲରେଡ଼ି ଆସିଗଲିଣି। ଆସିକି ଦୀପ ନେଇକି ଯାଉଛି ଜାଳିବା ପାଇଁ। ଆଉ ଏଠି ଦେଖନ୍ତୁ, ମନ୍ଦିରରେ ବହୁତ ଭିଡ଼ ହେଇଛି। ଆଉ ବୋଉ ରାଜାଗିରି ଅଲରେଡ଼ି ମାନେ ଢାଳି ସାରି, ପୂଜା ଉଜା କରି ଭୋଗ କରିସାରିଲେଣି। ଆଉ ମୁଁ ଏଠି ଦୀପ ଜାଳିକି ଆସିଲି। ଆଉ ଏଠି ଆମେ ଜାଳି ସାରି ଆମେ ପାଖରେ ଅଛି, ଏଠି ଗୋଟେ ଶିବ ମନ୍ଦିର ଅଛି ସାଇଡ଼୍ରେ, ତ ସେଠି ଆମେ ଯାଉଛୁ ଦର୍ଶନ କରିବା ପାଇଁ। ରାଜା ଆଗରେ ପଳେଇଛି, ତ ଆମେ ଦୁଇ ଜଣ ଯାଉଛୁ ସେଠି ଦର୍ଶନ କରିକି ତାପରେ ଆମେ ଯାଇକି ଘରକୁ ଯିବୁ। ଆଉ ଫ୍ରେଣ୍ଡସ୍ ମାନେ, ଯଦି ମୋ ଭିଡ଼ିଓ ଟିକେ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଫାଇନାଲି ଆମେ ଆସି ଶିବଙ୍କ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ, ଆମ ଏଠି ଚହଟାରେ ଅଛନ୍ତି ଚନ୍ଦ୍ରଶେଖର, ତାଙ୍କ ନାଁ ଶିବଙ୍କର। ଆଉ ମୁଁ ଏଠି ଆସି ଦୀପ ନେଇକି ଗଲି ଆଉ ଦୀପ ଜାଳିକି ତାପରେ ମନ୍ଦିର ଭିତରୁ ଯାଇ ଠାକୁରଙ୍କୁ ଦର୍ଶନ କରିକି ମୁଁ ଯିବି। ଠାକୁରଙ୍କର ମୂର୍ତ୍ତି ଅଛି, ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏଠି ଶିବଙ୍କ ମୂର୍ତ୍ତି ଅଛି। ଉପରେ ମାନେ ଏଇ ସାଇଡ଼୍ରେ ଦେଖନ୍ତୁ, ଗଛ ଉପରେ ଅଛି କେମିତି ନାଗଚମ୍ପା ଫୁଲ। ଆକ୍ଚୁଆଲି ଏଇଠି ହିଁ ଥାଏ, ମୁଁ ତ କେଉଁଠି ଆଉ ଦେଖିନି ଗଛ, ଏଇଠି ହିଁ ତାର ଆକ୍ଚୁଆଲି ମୁଁ ଗଛ ଦେଖିଲି। ଆଉ ବହୁତ ସାରା ଫୁଲ ଫୁଟୁଛି ଆଉ ଠାକୁରଙ୍କ ଉପରେ ବି ଦିଆହେଇଛି ଫୁଲ। ଏଠି ବି ଲକ୍ଷ୍ମୀ ଅଛନ୍ତି, ସବୁ ଠାକୁର ଅଛନ୍ତି। ଦେଖନ୍ତୁ କେତେ ଫୁଲ ହେଇଛି। ପାଖରୁ ତ ଯେଉଁଗୁଡ଼ା ସମସ୍ତେ ତୋଳି ନେଇଗଲେ। ତାପରେ ମୁଁ ଆସି ଆମ ଘରେ ପହଞ୍ଚିଗଲି। ଦେଖନ୍ତୁ, ରାଜା ଅଲରେଡ଼ି ପଳେଇ ଆସିକି ତାର ଚଢ଼େଇକି ଖାଇବାକୁ ଦେଉଛି। ଆଉ ମୋତେ ଦେଖିଥିଲେ ଭିଡ଼ିଓରେ ଆଗରୁ, ମୋ ଲଙ୍ଗ୍ ଭିଡ଼ିଓରେ, କି ଆମ ଚଢ଼େଇ ସବୁ ମରିଯାଇଥିଲେ। ଆଉ ପୁଣି ଆମେ ଦୁଇଟା ତିନିଟା ଗୋଟେ ଥିଲା, ଆଉ ଦୁଇଟା ଆଣିଲୁ। ଆଣିଲା ପରେ ଅଛି। ଆଉ ତାକୁ ମୁଁ ଟିକେ ସଜନା ଶାଗ ଭାଙ୍ଗିକି ଦେଲେ, ମାନେ ଟିକେ ଖୁଆଉଛୁ, ଅଭ୍ୟାସ କରାଉଛୁ, ସେ ଖାଉଛି ଟିକେ ଟିକେ। ତାପରେ କାରଣ ସେମାନେ କିଛି ଖାଉନାହାନ୍ତି ଦାନା ଛଡ଼ା, ତାଙ୍କୁ ଟିକେ ଟିକେ ଅଭ୍ୟାସ କରାଉଛୁ, ସେମାନେ କେମିତି ସବୁ ଜିନିଷ ଖାଇ ଶିଖିବେ। ଆଉ ଫ୍ରେଣ୍ଡସ୍ ମାନେ, ଆଉ ମୁଁ ଏଇଠି ମୋ ଭିଡ଼ିଓଟାକୁ ରଖୁଛି। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ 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 ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।